ହ୍ୟାଲୋ ଫ୍ରେଣ୍ଡସ୍, ଶୀତ ଦିନ ପାଇଁ ତିନୋଟି DIY ଏମିତି ବନାନ୍ତୁ, ସମସ୍ତଙ୍କର କାମରେ ଆସିବ। ଏମିତି ତ ଆଲମାରିରେ ଆପଣଙ୍କର ବହୁତ ଆଲମାରି ବାକ୍ସରେ ପଡ଼ିଥିବ ବହୁତ କପଡ଼ା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏମିତି ଗୋଟେ ପୁରୁଣା ସ୍ୱେଟର ବହୁତ ଦିନର ଆମର ପଡ଼ିଥିଲା। ତାକୁ ଦେଖନ୍ତୁ, ପ୍ରଥମେ ଯେଉଁ ହାତର ଜଏଣ୍ଟ ଥିବ ସିଲେଇ ନା, ମୁଁ ତାକୁ ସେଠୁ କଟିଂ କରିଦେଲି। ଏବେ କଟିଂ କରି ତାକୁ ଆମେ କରିବା ବହୁତ ସୁନ୍ଦର ଜିନିଷ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ କ'ଣ କରିବା? ଆମେ ତାକୁ ପାଦରେ ଭରିଦେବା। ଭରି ଦେଇକରି ଯେତେବେଳେ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ତାକୁ ପାଦ ତଳକୁ ଏମିତି ମୋଡ଼ିଦେବା। ପାଦ ତଳକୁ ମୋଡ଼ିଦେବା ଦ୍ୱାରା ଯେତିକି ଆପଣଙ୍କର ଏକ୍ସଟ୍ରା କପଡ଼ା ଅଛି ନା, ତାହା ଜଣାପଡ଼ିଯିବ। ତାପରେ ଆମର ଠିକ୍ରେ ସେପ୍ଟି ଆସିଯିବ। ତ ଫ୍ରେଣ୍ଡସ୍, ଏବେ ତାପରେ ଚକ୍ ଧରିକରି ଆମେ ସେଇ ଅନୁସାରେ ଉପର ଉପର ମାର୍କିଂ କରିଦେବା। ତ ଏବେ ଫ୍ରେଣ୍ଡସ୍, କ'ଣ କରିବା? ତାକୁ ଆମେ ମାର୍କିଂକୁ ଡାର୍କ କରିଦେବା। ଡାର୍କ କରି କରି ଆମେ ତାକୁ କଟିଂ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାର୍କିଂ ଡାର୍କ କଲାବେଳେ ଆପଣ ଯେଉଁ ମୁଠା ପାଖରୁ ଯେଉଁ ବେଶୀ ଚଉଡ଼ା ଅଛି, ତାକୁ ଆମେ ମଝି ପାଦ ପାଖରୁ ବି ଟିକେ ସେପ୍ ଦେଇଦେବା। ତାପରେ ଉପରକୁ ଏମିତି ବୁଢ଼ା ଆଙ୍ଗୁଠି କର୍ଣ୍ଣର ଛାଡ଼ିକରି ତାପରେ ଏମିତି ସେପ୍ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତାକୁ ଆମେ କ'ଣ କରିବା? ସାଇଡ଼ରୁ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଏମିତି ଯଦି ପୁରୁଣା ଜିନିଷରୁ ଆମର ଜିନିଷ ବନିଯାଉଛି, ହେଲେ ଆମେ କାହିଁକି କରିବାନି? ଏତେ ଟିକେ ନାକୁ ପରିଶ୍ରମ, 10 ମିନିଟ୍ରେ ଆପଣ ତିନିଟି ଜିନିଷ ରେଡ଼ି କରିଦେବେ। ତ ଏବେ ଫ୍ରେଣ୍ଡସ୍, କ'ଣ କରିବା? ତାକୁ ଆମେ ଉପର ପଟୁ ଏମିତି ରାଉଣ୍ଡ କରି କଟିଂ କରିଦେବା। ତାପରେ ଏଠି କର୍ଣ୍ଣରରେ ଯେଉଁ ବୁଢ଼ା ଆଙ୍ଗୁଠି ସାଇଡ଼୍ରେ ତାକୁ ବି ଏମିତି କରିଦେବା। ଏହିପରି ଦେଖନ୍ତୁ, ଆମର ବହୁତ ସୁନ୍ଦର ସକ୍ସ ଏଠି ବନା ହେଇଯିବ। ଯଦି ଆପଣ ବେଡ଼୍ରେ ୟୁଜ୍ କରୁଥାନ୍ତି, ହେଲେ ବି ଆପଣଙ୍କର ହେବ। ଆଉ ଯଦି ବେଡ଼୍ରେ ନ ୟୁଜ୍ କରି ବାହାରେ ବି ୟୁଜ୍ କରୁଥାନ୍ତି, ହେଲେ ଆପଣ ଚପଲ ମାଧ୍ୟମରେ ବି ପିନ୍ଧିପାରିବେ। ତ ଏବେ ଫ୍ରେଣ୍ଡସ୍, ସେଇ ପିସ୍କୁ ଆମେ ଅଲଗା ଯେଉଁ ପିସ୍ଟି ଅଛି, ତାକୁ ସେଥିରେ ଲେଉଟେଇକି ପକାଇଦେବା। ଲେଉଟେଇକି ପକାଇଦେଲେ ଆମର ଦୁଇଟି ଯାକ ପିସ୍ ବାହାରିଯିବ। ତ ଯେକୌଣସି ସାଇଡ଼୍ର ଫ୍ରେଣ୍ଡସ୍, ଏଠି ଆପଣ ପିନ୍ଧିପାରିବେ। ଯଦି ଆପଣଙ୍କର କପଡ଼ାଟି ଫ୍ଲେକ୍ସିବୁଲ୍ ଅଛି, ବେଶୀ ଇଲାଷ୍ଟିକ୍ ଟାଇପ୍ର ଅଛି, ତ ହେଲେ ଆପଣଙ୍କର ଆହୁରି ବଢ଼ିଆ ଲାଗିବ, ଆରାମ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ କ'ଣ କରିବା? ତାକୁ ଓଲଟେଇ ଦେବା। ଓଲଟେଇ ଦେଇ ଯେମିତି ମାର୍କିଂ କରିଥିଲେ ନା, ସେମିତି ଆମେ ସିଲେଇ କରିଦେବା। ଏବେ ଆସନ୍ତୁ, ଦୁଇଟି ଯାକ ମେସିନ୍ ଉପରକୁ ଚାଲନ୍ତୁ, ଏବେ କରିବା ସିଲେଇ। ଏବେ ଫ୍ରେଣ୍ଡସ୍, କ'ଣ କରିବା? ଯେତେବେଳେ ମୁଠା ପାଖରୁ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ଆମେ କଟିଂ କରିଥିଲେ, କଟିଂ ତଳୁ ଆଉ ମୁଠା ପାଖରୁ ଉପରୁ ଜଷ୍ଟ ଛାଡ଼ିକରି ଦେଖନ୍ତୁ, ଏମିତି ସିଲେଇ କରିବେ। ଏମିତି ଧୀରେ ଧୀରେ ସିଲେଇକୁ ଗୋଲ ଘୁରେଇ ନେଇ ଆସିବେ। ଯେଉଁ ଭଉଣୀମାନଙ୍କର ମେସିନ୍ ନାହିଁ ନା, ଏମିତି କମ୍ ସିଲେଇ, ସେମାନେ ହାତରେ ବି ଛୋଟ ଛୋଟ ଟାକ୍ କରି କରି କରିପାରିବେ କିମ୍ବା ଉଲେନ୍ ସୂତାରେ ବି କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆମେ ତଳକୁ ଆଉ ଟିକେ ସେଫ୍ଟି ନେଇ ଆସିବା। ତାପରେ ଏଠି କର୍ଣ୍ଣରଟି ଏମିତି ବୁଲେଇ ଦେବା। ବୁଲେଇ କରି ଆମେ ସେଇ ସିଲେଇକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବା। ଦେଖନ୍ତୁ, ଏଠି ମଝି ପାଦ ପାଖରୁ ଟିକିଏ ସେପ୍ଟି ଭିତରକୁ କରିଦେବେ। ତାପରେ ସେଇ ସିଲେଇକୁ ମୁଠା ପର୍ଯ୍ୟନ୍ତ ନେଇ ଆସିବେ। ଏବେ ମୁଠା ପର୍ଯ୍ୟନ୍ତ ନେଇ ଆସିଲେ ହେଇଗଲା ଏଠି ଆମର ମୋଜା ତିଆରି। ତ ତାପରେ ଏଠି ଆମେ ସେହିପରି ଅଲଗା ମୋଜାଟି ମଧ୍ୟ ସିଲେଇ କରିଦେବା ସେମ୍ ପ୍ରୋସେସ୍ରେ। ଏବେ ତାକୁ କରିଦେବା ପାଲଟି। ପାଲଟି କରି ଫ୍ରେଣ୍ଡସ୍, ଯେତେବେଳେ ମୁଠାଟି ଏଠି ଟିକେ ଲୁଜ୍ ଟାଇପ୍ର ମୋର ଲାଗୁଛି, ହେଲେ ମୁଁ ଏଠି ଦେଉଛି ଇଲାଷ୍ଟିକ୍। ଯଦି ଆପଣଙ୍କର ପୁରୁଣା ସାର୍ଟ ବା ଟି ସାର୍ଟ ଏମିତି ଅଛି ନା, ହେଲେ ଆପଣ ତାକୁ କ'ଣ କରିବେ ନା, ଏମିତି ଯଦି ବର୍ଡ଼ର ନଥିବ, ହେଲେ ତାକୁ ବି ଆପଣ ଇଲାଷ୍ଟିକ୍ ଦେଇପାରିବେ। ଆଉ ଯଦି ଆପଣଙ୍କର ବର୍ଡ଼ରଟି ଟାଇଟ୍ ଅଛି, ହେଲେ ଇଲାଷ୍ଟିକ୍ ଦେବା ବି ଦରକାର ନାହିଁ। ଏବେ ଦେଖନ୍ତୁ, ସେଥିରେ ଯେଉଁ ରୁମା ଫୁମା ଉଠିଥିଲା ଫ୍ରେଣ୍ଡ, ସେଇଟା ବହୁତ ଦିନର ଇଏ। ଆଉ ଆଙ୍ଗୁଳିର ଯେଉଁ ମୋଡ଼େଇ ଯାଇଥିବ ଭିତରକୁ ନା, ତାକୁ ଆପଣ ଟାଣିକରି ଏମିତି ବାହାର କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ଇଲାଷ୍ଟିକ୍ ଏଠି ଟିକେ ଲୁଜ୍ ଟାଇପ୍ର ହେଉଛି, ତ ସେତିକି ଯେତିକି ଏରିଆରେ ଅଛି ନା, ସେତିକି ଏରିଆରେ ମୁଁ ଇଲାଷ୍ଟିକ୍ କାଟିକରି ତାକୁ ସେଫ୍ଟି ପିନ୍ ମାଧ୍ୟମରେ ଦୁଇଟି ଯାକ ଇଲାଷ୍ଟିକ୍ କାଟିଦେବା। ତାପରେ ସେଫ୍ଟି ମାଧ୍ୟମରେ ଭିତରକୁ ପଶାଇଦେବା। ଏଠି ଯେଉଁ ବର୍ଡ଼ର ଅଛି, ବର୍ଡ଼ରଟି ବିଲକୁଲ ଖୋଲିବେନି ବିଲକୁଲ କାଟିବେନି। ପଛପଟୁ ମୋର ଏମିତି ଟିକେ ଖୋଲିକିରି ହୋଲ୍ ହେଇଯାଇଛି। ତ ଏଇ ହୋଲ୍ରେ ପ୍ରଥମେ ଆମେ ଭରି ନେବା। ଭରିକିରି ଇଲାଷ୍ଟିକକୁ ଜଏଣ୍ଟ କରିଦେବା। ତାପରେ ସେଠି ସିଲେଇ କରିଦେବା। ଦେଖନ୍ତୁ, ମୁଁ କେମିତି ଏଠି ଇଲାଷ୍ଟିକ୍ ଭରୁଛି। ତ ଏମିତି ଫ୍ରେଣ୍ଡସ୍, ଟିକେ ଟିକେ କରି କରି ନା ଆପଣ ଇଲାଷ୍ଟିକକୁ ସେଠି ଭରି ନିଅନ୍ତୁ। ଭରିକି ଏପଟ ଧରିକରି ସେପଟ ଟାଣି ନିଅନ୍ତୁ ବା ଦୁଇଟି ଯାକ ଏପଟ ସାଇଡ଼୍ ଆଉ ସେପଟ ସାଇଡ଼୍ ଏମିତି ରଖିକରି ତାକୁ ଏଠି ଜଏଣ୍ଟ ଲଗାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଇଲାଷ୍ଟିକ୍ ଜଏଣ୍ଟ କରୁଛନ୍ତି, ଦୁଇ ତିନିଟା ଇଲାଷ୍ଟିକ୍ ଉପରେ ସିଲେଇ ଦେବେ, ନହେଲେ ନାହିଁ ସିଲେଇଟି ଖୋଲିଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ତାକୁ ଆମେ କରିବା ଦୁଇରୁ ତିନିଟା ସିଲେଇ ତା ଉପରେ।
ହେଲେ ଆମର ମଜବୁତ ହେଇଯିବ ଆଉ ସେଠି ଆଉ ଖୋଲିବନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ଆମର ସିଲେଇ ହେଇଗଲା। ସିଲେଇ ହେଇଗଲା ପରେ କ'ଣ କରିବା? ତାକୁ ଆମେ 3ରୁ 4ଟି ଏମିତି ବୁଲେଇ ବୁଲେଇ କରି ସିଲେଇ କରିନେବା। ସିଲେଇ କରିଦେଇ ତାକୁ ଆମେ ମେସିନ୍ରୁ ବାହାର କରିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଏମିତି 3ରୁ 4ଟା ସିଲେଇ ମାରିଦେଇଛି। ତାପରେ ତାକୁ ଏମିତି ଟାଣିଦେଲେ ଭିତରକୁ ପଶିଗଲା, ଆଉ ଦେଖାଗଲାନି। ଆଉ ଯେଉଁ ଗ୍ୟାପ୍ଟା ଥିଲା, ଆମେ ତା ଉପରେ ଏହିପରି ସିଲେଇ ମାରିକରି ତାକୁ ପ୍ୟାକ୍ କରିଦେବା। ଏବେ ହେଇଗଲା। ଏବେ କ'ଣ କରିବା? ଦେଖନ୍ତୁ, ଆମର ଗୋଟିଏ ସକ୍ସ ତିଆରି ହେଇଗଲା। ତାପରେ ଆମେ ସେକେଣ୍ଡଟି ସେଇ ପ୍ରୋସେସ୍ରେ କରିନେବା। ତ ଏବେ ହେଇଗଲା ଫ୍ରେଣ୍ଡସ୍, ଦେଖନ୍ତୁ, ଇଲାଷ୍ଟିକ୍ ଲଗେଇବାରୁ କେତେ ସୁନ୍ଦର ହେଇଗଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିନ୍ଧିଦେଇକି ଏଠି ଦେଖାଇ ଦେଉଛି ଆପଣଙ୍କୁ। ଏବେ ଏମିତି ଆପଣଙ୍କର ସିଧା ଓଲଟା ଯେକୌଣସି ସାଇଡ଼୍ରୁ ବି ଆପଣ ପିନ୍ଧିପାରିବେ। ଏନେ ସେକେଣ୍ଡ DIYରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ମୁଣ୍ଡ ସାଇଜ୍ର ମାପ ନେଇଯିବେ, ମୁଁ ଏଠି ହେଲମେଟ୍ର ମାପ ଗୋଟେ ନେଇଯାଇଛି। ତ ତାକୁ ଯେତିକି ଲମ୍ବାରେ ପୁରା ଗୋଲ ଥିବ ନା, ତାଠୁ 2 ଇଞ୍ଚ କମ୍ ନେଇଯିବା। କମ୍ ନେଇକରି ମୁଁ ମୋର ମୁଣ୍ଡର ମାପ 22 ମାପିଲି। ତ 22ରୁ 2 ଇଞ୍ଚ କମ୍ କରିକି 20ରେ ନେଇଛି। ହେଲେ ପୁରା ରାଉଣ୍ଡଟା ମୋର 20 ଇଞ୍ଚ ଆସିଲା। ତ 20 ଇଞ୍ଚକୁ ଆମେ 2 ଫୋଲ୍ଡ କରିଦେବା, କାହିଁକି କପଡ଼ା ବି 2 ଫୋଲ୍ଡରେ ଅଛି। ହେଲେ ଏବେ ତାକୁ କ'ଣ କରିବା? ମାତ୍ର ଗୋଟେ ଗୋଟେ ପିଞ୍ଚ ଅଧିକା ଖାଲି ସିଲେଇ ଜଷ୍ଟ ରଖିବା ପାଇଁ ଆପଣ ରଖିକିରି ତାକୁ କଟିଂ କରିଦିଅନ୍ତୁ। ଏବେ ଲମ୍ବାରେ ଆମେ କେତେ ନେବା? ଯଦି ବଡ଼ ଲୋକ ହେଇଥାନ୍ତି ହେଲେ 7.5ରୁ 8 ଇଞ୍ଚ ନେବେ, ଆଉ ଛୋଟ ପିଲା ହେଇଥିଲେ 2 ଇଞ୍ଚ କମ୍ କରିଦେବେ, 5 ଇଞ୍ଚ ଯେମିତି ନେଇଯିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏହିପରି ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଏଠି ଆମର ରାଉଣ୍ଡରେ ବନେଇକରି ଆମର ବନିଯିବ ଏଠି କ୍ୟାପ୍। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାକୁ ସାଇଡ଼ରୁ ଆମେ କଟିଂ କରିଦେବା। କଟିଂ କଲା ପରେ ତାକୁ ଆମେ ସିଲେଇ କରିବା। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଏକଦମ ସିମ୍ପଲ୍ ଡିଜାଇନରେ ବହୁତ ଇଜିରେ ଆପଣ କରିପାରିବେ। ଆପଣଙ୍କର ବହୁତ ପଇସା ବଚତ କରିପାରିବେ ଆଉ ଆପଣଙ୍କର ରିୟୁଜ୍ ବି ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସବୁ ଗୃହିଣୀମାନଙ୍କର ଗୋଟେ ଧର୍ମ ହେଲା ମାନେ ପଇସା ବଚତ କରିବା କେମିତି, ଆଉ ଏସବୁ ଗୃହିଣୀମାନଙ୍କର ଧର୍ମ ଆଉ କର୍ତ୍ତବ୍ୟ ହେବା ଉଚିତ। ତ ଏମିତି ଦେଖନ୍ତୁ, ଛୋଟ ଛୋଟ ଜିନିଷର ବି ଫ୍ରେଣ୍ଡସ୍, ଏତିକି ଜିନିଷ ଆପଣ ବାହାରୁ କିଣିବାକୁ ଗଲେ ଆପଣଙ୍କୁ 500 ଟଙ୍କା ଦରକାର। ତ ସେଇ 500 ଟଙ୍କା ଆପଣଙ୍କର ବଞ୍ଚିଲା କି ନାହିଁ? ଏକ ତ ପୁରୁଣା ସ୍ୱେଟର ଫିଙ୍ଗେଇଥାନ୍ତା, ସେଥିରୁ ବି ଆପଣ ଇନକମ୍ କରିପାରିବେ ବା ଏଇଟା ଆପଣଙ୍କର ବଚତତା ଗୋଟେ ଇନକମ୍ ନା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ତାକୁ ଆମେ ତାକୁ ସିଲେଇ କରି ତାକୁ ପ୍ୟାକ୍ କରିଦେଲେ। ଏବେ ଦୁଇ ସାଇଡ଼ରୁ ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ଏବେ ମୁଁ ପାଲଟି କରିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଡବଲ୍ କଲର୍ ଥିଲା ହିଁ, ଦେଖନ୍ତୁ ତାର କେତେ ସୁନ୍ଦର ହେଇଯାଇଛି, ପିନ୍ଧିଲେ ବି ବହୁତ ସୁନ୍ଦର ଲାଗିବ। ଏବେ ଆମର ଆସିବା ଥାର୍ଡ଼ DIY ପାଇଁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଥାର୍ଡ଼ ଆମ ଜିନିଷ ଯେଉଁ ବନେଇବାକୁ ଯାଉଛେ, ତା ହେଲା ହ୍ୟାଣ୍ଡ ଗ୍ଲୋଭ୍ସ। ହ୍ୟାଣ୍ଡ ଗ୍ଲୋଭ୍ସ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି କପଡ଼ାକୁ ଖୋଲିଦେବା, ତାକୁ ହାତକୁ ଏମିତି ପକାଇକରି ଆପଣଙ୍କର ହାତର ମାପ ନେଇଯିବେ। ମାପ ନେଇକରି କ'ଣ କରିବା? ତାକୁ ଆମେ ମାର୍କିଂ କରିଦେବା। ଏମିତି ଚକରେ ମାର୍କିଂ କରିଦେବେ। ମାର୍କିଂ କଲା ପରେ ଆପଣ ତାକୁ କଟିଂ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଏମିତି ସିଧାରେ ଗାର ଦେଇଦେବା, ତାକୁ ସେଇ ମାପକୁ ଆଣିକି ଏଠି ମିଶାଇଦେବା। ମିଶାଇ ଦେଲା ପରେ କ'ଣ ଏକ୍ସଟ୍ରା ଟିକେ ଆମେ କପଡ଼ା ରଖିଥିବା। ଯଦି ଆପଣଙ୍କର ବର୍ଡ଼ର ବଞ୍ଚିଥିବ ତ ଠିକ୍ ଅଛି, ବର୍ଡ଼ର ଲଗେଇଦେବେ। ଯଦି ବର୍ଡ଼ର ନ ବଞ୍ଚିଥିବ ହେଲେ ଆପଣ ଏକ୍ସଟ୍ରା କପଡ଼ା ଟିକେ ରଖିଥିବେ, ତା ଭିତରେ ଇଲାଷ୍ଟିକ୍ ଦେଇଦେବେ। ଯଦି ଇଲାଷ୍ଟିକ୍ ବି ନଥିବ ଫ୍ରେଣ୍ଡସ୍, ଆପଣ ହୁକ କିମ୍ବା ବଟନ୍ ବି ସେଠି ଲଗେଇ ପାରନ୍ତି, ବୁଝିପାରିଲେ? ତ ଏମିତି ଟିକେ ଫିଟିଂ ରହିଲେ ଯେମିତି ହାୱା ଟିକେ ନ ପଶେ। ତ ଏବେ ଫ୍ରେଣ୍ଡସ୍ ହେଇଗଲା ଗୋଟେ ପିସ୍। ତାକୁ ଆମେ କ'ଣ କରିଦେବା? ଏମିତି ପାଲଟି କରିଦେବା। ପାଲଟି କରିଦେଲେ ଆମର ଦୁଇଟି ଯାକ ହାତ ଆମ୍ନା ସାମ୍ନାରେ ରହିଯିବ। ଏବେ ଯେମିତି ସେପ୍ରେ ଆପଣ ଟିକେ ତେର୍ଛାରେ ହେଉ ବା ସିଧାରେ ହେଉ, ଯେମିତି ଆପଣଙ୍କର କପଡ଼ା ସୁବିଧାରେ ହେଉଛି ନା, ସେମିତି ତାକୁ କଟିଂ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ତାକୁ ତଳ ଉପରେ ଆମେ କଟିଂ କରିଦେଲେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ସବୁ ପ୍ରକାର ନୂଆ ପୁରୁଣା ଡିଜାଇନ୍, କଟିଂ, ଷ୍ଟିଚିଂ ପାଇଁ ନିଶ୍ଚୟ ଯାଆନ୍ତୁ ଆଉ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଏବେ ଫ୍ରେଣ୍ଡସ୍ ଆସନ୍ତୁ, ଏଇଟା ତ ଦୁଇ ପିସ୍ ହେଇଗଲା। ଏବେ ଆମେ କ'ଣ କରିବା? ଏକ୍ସଟ୍ରା ଯେଉଁ କପଡ଼ା ଅଛି, ତାକୁ ଯେଉଁ ଡିଜାଇନ୍ ଅଛି ମୁଁ ତାକୁ କଟିଂ କରିଦେଲି। ଯଦି ମଝିରେ ରହିବାର ଥାନ୍ତା ନା, କପଡ଼ା ବହୁତ ଥାନ୍ତା, ହେଲେ ମୁଁ ତାକୁ ରଖିଦେଇଥାନ୍ତି। ତ ଏବେ ତାକୁ କ'ଣ କରିବା? ତାକୁ ଏମିତି ପାଲଟି କରି ଆମେ ପକାଇବା। ଯେଉଁ ପଟକୁ ସୁବିଧା ହେଉଛି ସେଇ ଅନୁସାରେ ଦେଖିକି ପକାଇବେ କି ଯେମିତି କପଡ଼ା ଆମର ଠିକ୍ଠାକ୍ ରହିଯିବ। ଏବେ ଫ୍ରେଣ୍ଡସ୍, ଯେତିକି ଯେମିତି କପଡ଼ା କଟିଂ କରିଥିଲେ, ତାକୁ ଏହିପରି ମୁଭ୍ କରିକରି କଇଁଚିକୁ ଆମେ ସବୁଯାକ ଏମିତି ଯେଉଁ ପିସ୍ଟି କଟିଂ କରିଦେବା ଆଉ ଏକ୍ସଟ୍ରା ଯେଉଁ ସାଇଡ଼୍ରେ କପଡ଼ା ଅଛି ନା, ତାକୁ ବାହାର କରିଦେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟ ସାଇଡ଼୍ରେ ଗୋଟେ ହେଇଗଲା। ତାପରେ ଏପଟ ସାଇଡ଼୍ରେ ବି ଆମେ ସେହିପରି ସେମ୍ ମେଥଡ଼ରେ କଟିଂ କରିଦେବା। ତ ଏବେ ଦେଖିଲେ ଫ୍ରେଣ୍ଡସ୍, ଆମେ ଏଇଠି ବି କଟିଂ କରିଦେବା। ଏପଟ ବି ଆମର କଟିଂ ହେଇ ରେଡ଼ି ହେଇଗଲା। ତ ଏବେ ଫ୍ରେଣ୍ଡସ୍, କର୍ଣ୍ଣରରୁ ମୁଁ ଟିକେ କଟ୍ ଲଗେଇ ଦେଉଛି, କାହିଁକି ଆମେ ସିଲେଇ କଲାବେଳେ ବି ଆଉ ଟିକେ ଭିତରକୁ କଟ୍ ସେଠି ଲଗେଇକରି ସମାନ କରିଦେବା। ଏବେ ଫ୍ରେଣ୍ଡସ୍ କ'ଣ କରିବା? ଆମେ କରିବା ଏଠି ଚାରିପଟ ଯାକ ସିଲେଇ। ଚାରିପଟୁ ସେମିତି ସେମ୍ ପ୍ରୋସେସ୍ରେ ଆମେ ଗୋଟେ ସାଇଡ଼୍ରୁ ସିଲେଇ କରି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବା। ଲାଷ୍ଟରୁ ଯେମିତି 3-4 ଇଞ୍ଚ ଯେମିତି ଆମେ ଛାଡ଼ିଦେବା। ଦେଖନ୍ତୁ, ଏମିତି କରି କରି ଆପଣ ଧୀରେ ଧୀରେ ବୁଲେଇ ନେବେ। ହାତକୁ ବୁଲେଇ କରି ଏଠି ଟିକେ ଆଉ ଯେଉଁ କଟ୍ ଲଗେଇଥିଲେ ନା, ତା ତଳକୁ ଆଉ ଗୋଟେ ଇଞ୍ଚ ଯେମିତି ତଳକୁ ନେଇଯିବେ। ତାପରେ ଏମିତି ଆମେ ତାକୁ ମୁଭ୍ କରିଥିବା, କାହିଁକି ଆମେ ଯେଉଁ ମାପ ଦେଇଥିଲେ ସେତେବେଳେ ଟିକେ ଉପରକୁ କରିକି ଦେଇଥିଲେ, କାହିଁକି ଆମ ସିଲେଇ ପରେ ଆମକୁ ଟିକେ କପଡ଼ା କଟିଂ କରିବାକୁ ପଡ଼ିବ। ଏବେ ଏତିକି ସିଲେଇ କରି ଫ୍ରେଣ୍ଡସ୍ ଆମେ କ'ଣ କରିବା? ଏଠି ଛାଡ଼ିଦେବା। ଛାଡ଼ି ଦେଇକି ଏଠି କ'ଣ କରିବା? ଆମେ ତାକୁ ସାଇଡ଼୍ରେ ଯେଉଁ ଏକ୍ସଟ୍ରା କପଡ଼ା ଅଛି ତାକୁ କଟିଂ କରିଦେବା ଆଉ ଏଠି କର୍ଣ୍ଣରରେ କଟ୍ ଗୋଟେ ଲଗେଇଦେବା କି ଯେମିତି ଆମେ ପିନ୍ଧିଲା ପରେ ସେ ଭଲ ଭାବରେ ସେପ୍ରେ ବସିବ। ତ ଫ୍ରେଣ୍ଡସ୍, ଏବେ ଏକ୍ସଟ୍ରା କପଡ଼ାକୁ ଏଠୁ ବି କଟିଂ କରିଦେବା କର୍ଣ୍ଣରରୁ। ତାପରେ ତାକୁ ଆମେ କ'ଣ କରିବା ନା, ଭିତରକୁ ଏଠି ଆମର ଯେହେତୁ ଆମର ବର୍ଡ଼ର ନାହିଁ, ଏଠି ଆମେ ଫୋଲ୍ଡ କରି ଗୋଟେ ପତଳା ଇଲାଷ୍ଟିକ୍ ଲଗାଇବା। ତ ସେଥିପାଇଁ ଫ୍ରେଣ୍ଡସ୍, ଯେତିକି ଆପଣଙ୍କର ଚଉଡ଼ା ଇଲାଷ୍ଟିକ୍ ଥିବ, ସେଇ ଅନୁସାରେ ଆପଣ ଏମିତି ଫୋଲ୍ଡ କରିବେ ଆଉ ଅଧିକା କପଡ଼ା ମଧ୍ୟ ନେବେ। ତାକୁ ଏମିତି ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ସିଲେଇ କରିଦେବା। ଯେତେବେଳେ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ହାର୍ଡ଼ ହେଇଗଲେ, ଯଦି ଏମିତି ମେସିନ୍ ଚାଲୁନଥିବ, ଆପଣ କପଡ଼ାକୁ ଧରିକି ଟିକେ ଟାଣିଦେବେ, ହେଲେ ଆପଣଙ୍କର ସିଲେଇ ଚାଲିଯିବ। ଏଇସବୁ ଯେଉଁ ଛୋଟ ଛୋଟ ଟ୍ରିକ୍ ଫ୍ରେଣ୍ଡସ୍, ଆପଣମାନେ ସିଲେଇ ଦେଖିଲେ ହିଁ ଜାଣିପାରିବେ। ଆଉ ଟିକେ ଦେଖିକିରି ସ୍କିପ୍ କଲେ ଆପଣ ଜୀବନ ସାରା ଲାଗିବେ, ହେଲେ ବି କିଛି ଶିଖିପାରିବେନି। ଏବେ ଫ୍ରେଣ୍ଡସ୍, ଆମେ ଆମର ଯେଉଁ ପାପୁଲି କଲାଇ ସେଇଠୁ ଆମେ ମାପିଦେବା। ମାପି ଦେଇକି ଯେତିକି ଇଲାଷ୍ଟିକ୍ ଦରକାର, ଆମେ ତାକୁ ସେଇ ଅନୁସାରେ କଟିଂ କରିଦେବା। ତାପରେ ଏଠି ସେଫ୍ଟି ପିନ୍ ସହାୟତାରେ ଆମେ ଭିତରେ ଭରିଦେବା। ଭରି ଦେଇକି ଇଲାଷ୍ଟିକକୁ ତାପରେ ସିଲେଇ କରିଦେବା। ତ ଏବେ ଫ୍ରେଣ୍ଡସ୍ ଆସନ୍ତୁ, ଏଥିରେ ଇଲାଷ୍ଟିକ୍ ଭରିଦେବା ଏବେ। ଏବେ ଦେଖନ୍ତୁ, ଇଲାଷ୍ଟିକକୁ ବାହାର, ସରି, ସେଫ୍ଟି ପିନ୍କୁ ବାହାର କରିଦେବା। ତାପରେ ଆମେ ସେଠି ସିଲେଇ ମାରି ତାକୁ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏମିତି ତାକୁ ଇଲାଷ୍ଟିକକୁ ଟାଣିଦେବେ। ଇଲାଷ୍ଟିକକୁ ଟାଣି ଦେଇକି ଆମେ ଏଠି ସିଲେଇ କରିଦେବା। ଏବେ ଦେଖନ୍ତୁ, ଏକ୍ସଟ୍ରା ଲମ୍ବିଥିବା ସୂତାକୁ କଟିଂ କରିଦେବା। ତାପରେ ଏଠି ଆମେ ସିଲେଇ କରିଦେବା। ଏମିତି ସିଲେଇ କରି ଯେଉଁ ପର୍ଯ୍ୟନ୍ତ ଆମେ ସିଲେଇ ଆଣିକି ଛାଡ଼ିଥିଲେ ନା, ତାକୁ ଟିକେ ଆଗ ଯାଏଁ ସିଲେଇ କରି ଆମେ ସିଲେଇକୁ ଏଠି କଭର୍ କରିଦେବା। ଏପରି ଚାହିଁଲେ ଫ୍ରେଣ୍ଡସ୍, ଆପଣ ଡବଲ୍ ସିଲେଇ କରି ତାକୁ ଆହୁରି ପକ୍କା କରିପାରିବେ ଯେମିତି ଲାଷ୍ଟରେ। ଏବେ ଫ୍ରେଣ୍ଡସ୍, ତାକୁ କରିଦେବା ବାହାର। ବାହାର କରି ମୁଁ ଏବେ ଦେଖାଉଛି ଆପଣଙ୍କୁ ଏକୁ ପାଲଟି କରି କେମିତି ଆମର ହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପାଲଟି କରି ଦେଖାଇ ଦେଉଛି, ଆମର କେତେ ସୁନ୍ଦର ମୋଜା ହେଇଯାଇଛି। 3ରୁ 4 କଲର୍ ଲାଗିଗଲା। ତ ତାପରେ କେତେ ସୁନ୍ଦର ଦେଖାଯାଉଛି ଆଉ ଟୋପି ବି କେତେ ସୁନ୍ଦର ଦେଖାଯାଉଛି, ଗ୍ଲୋଭ୍ସ ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏମିତି ଗାଡ଼ି ବାଇକ୍ ଫାଇକ୍ରେ ଗଲେ ବି ଆପଣ ଯେତେବେଳେ ଥଣ୍ଡା ଲାଗୁଥାଏ ନା, ଏମିତି ଆପଣ ମୋଜା ପିନ୍ଧିକରି ବି ରହିପାରିବେ, ହ୍ୟାଣ୍ଡସ୍ ଗ୍ଲୋଭ୍ ହେଉ ବା ଏମିତି ମୋଜା ହେଉ ବା ସକ୍ସ ହେଉ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, love you all.